ଲୋକନାଥ ମହାପ୍ରଭୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ଭାଇଙ୍କ ଠାରୁ ଆପଣମାନେ ଶ୍ରବଣ କରୁଥିଲେ ଯେ କି ଲୋକନାଥଙ୍କ ବିଷୟରେ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ମହାପ୍ରଭୁଙ୍କର ସେଇ ଲୋକନାଥ ଆଜି ଯେଉଁ ସୋମବାରରେ ଶିବଙ୍କର ସମସ୍ତ ପ୍ରକାର ତଥ୍ୟ ତତ୍ତ୍ୱକୁ ଆପଣ ଶ୍ରବଣ କରୁଥିଲେ, ତା ସହିତ ଦର୍ଶନ ମଧ୍ୟ କରୁଛନ୍ତି ଲୋକନାଥଙ୍କୁ। କୁହାଯାଇଛି ଲୋକନାଥ ଶିବ ଯସ୍ୟ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଇଏ ଦୃଶ୍ୟ ଆପଣ ଯେଉଁ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ କରିବାର ଦୃଶ୍ୟ। ବହୁତ ଘଞ୍ଚ ବୃକ୍ଷମାନ ମଧ୍ୟ ରହିଛି, ତା ଭିତରେ ମହାପ୍ରଭୁ ଲୋକନାଥ ବିରାଜମାନ, ଯାହା ମଧ୍ୟ ଆପଣମାନେ ସେଠାରେ ଥାଇ ଶେଷଦେବ ଭାଇ ମଧ୍ୟ ଆପଣଙ୍କୁ ତଥ୍ୟ ଜଣାଉଥିଲେ। ତା ସହିତ ଏଠାରେ ମଧ୍ୟ ଥାଇ ମହାପ୍ରଭୁଙ୍କର ମୋର ବଡ଼ ଭାଇ ମଧ୍ୟ ମହାପ୍ରଭୁଙ୍କର ସେଇ ଲାଉକେଶ୍ୱର ଲୋକନାଥ କିପରି ଭାବରେ ତାଙ୍କର ଆବିର୍ଭାବ, କିପରି ଭାବରେ ପୂଜନ ଅର୍ଚ୍ଚନ ବନ୍ଦନ, ତା ବିଷୟରେ ମଧ୍ୟ ଆପଣ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶ୍ରବଣ କରୁଥିଲେ। ଏ ମହାପ୍ରଭୁ ଲୋକନାଥ ହେଉଛନ୍ତି, ଆହା ଇଏ ଅପୂର୍ବ ଦୃଶ୍ୟ। ଇଏ ହେଉଛନ୍ତି କ'ଣ, ଯେଉଁ ତୋରଣ କରାଯାଇଛି, ଅର୍ଥାତ୍ ଯାହାକୁ ଆମେ ଗେଟ୍ ବୋଲି କହିଥାନ୍ତି, ତାକୁ ସମ୍ପୂର୍ଣ୍ଣ ତୋରଣ ବୋଲି। ସେ ତୋରଣରେ ଦୁଇଟି ସିଂହ, ତା ସହିତ ମହାଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି। କଳସ ଧାରଣ ପୂର୍ବକ ଦୁଇଟି ହାତୀ ମଧ୍ୟ ରହିଛି। ପଦ୍ମ ଦୁଇଟି ଧାରଣ ପୂର୍ବକ ଅଭୟ ବରଦା ମୁଦ୍ରାରେ ଗୋଟିଏ ପଦ୍ମକୁ ଧାରଣ କରିଛନ୍ତି। ତା ସହିତ ଅମୃତର କଳସ, ସୁବର୍ଣ୍ଣର କଳସ ମଧ୍ୟ ଧାରଣ ପୂର୍ବକ ମହାପ୍ରଭୁଙ୍କ ମହାଲକ୍ଷ୍ମୀଙ୍କର ଆପଣ ଦର୍ଶନ କରୁଛନ୍ତି। ଇଏ ଭୋଗ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି ମହାପ୍ରଭୁ ଆଶୁତୋଷ, ଯାହାଙ୍କୁ କୁହାଯାଇଛି କ'ଣ ନା ଇଏ କୃପାକୁ ସମ୍ପୂର୍ଣ୍ଣ ଭାବରେ ବିତରିତ କରିଥାନ୍ତି। କୋପେ ବର ନହେଲେ ତପେ ବର। ଯିଏ କୋପ କରିଛି ସିଏ ମଧ୍ୟ ବର ପାଇଛି ମହାପ୍ରଭୁଙ୍କ ଠାରୁ, ଆଉ ତପ ଯିଏ କରିଛି ସିଏ ବି ମଧ୍ୟ ବର ପାଇଛି। ସେଥିପାଇଁ ମହାପ୍ରଭୁ ନିଜେ ମଧ୍ୟ ରାଗିଲେ ମଧ୍ୟ ବର ଦିଅନ୍ତି, ଶାନ୍ତ ହେଲେ ମଧ୍ୟ ବି ବର ଦିଅନ୍ତି। ମହାପ୍ରଭୁଙ୍କର ଅତି ପ୍ରିୟ ପ୍ରିୟ ଫୁଲମାନ ଆପଣ ମଧ୍ୟ ଦେଖୁଛନ୍ତି, ସେଇ ଅରଖ, ମନ୍ଦାର ପୁଷ୍ପ, ତା ସହିତ ବିଭିନ୍ନ ପୁଷ୍ପମାନ ଯେଉଁ ଦେଖୁଛନ୍ତି, ଇଏ ମହାପ୍ରଭୁ ଲୋକନାଥଙ୍କର ଅତି ପ୍ରିୟ ବେଲପତ୍ର। ତ୍ରିଦଳ ତ୍ରିଗୁଣାକାରಂ ତ୍ରିନେତ୍ର ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରಂ ଶିବାର୍ପଣಂ। ଏ ବିଲ୍ୱପତ୍ରକୁ ଆପଣ ଦର୍ଶନ କରୁଛନ୍ତି। ଲୋକନାଥଙ୍କର ତ ବେଢ଼ା ପରିକ୍ରମା ସହିତ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ପଞ୍ଚ ମହାଦେବ ଯେଉଁ ଅଛନ୍ତି, ତା ଭିତରେ ମଧ୍ୟ କପାଳ ମୋଚନ ଅଛନ୍ତି। ସେଇ ବିଷୟରେ ତ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଏବେ ଯେହେତୁ ଆମେ ଅଛନ୍ତି ଲୋକନାଥଙ୍କର ମନ୍ଦିର ଆପଣ ଦର୍ଶନ କରୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି, ତା ସହିତ ଏ ପାର୍ବତୀ ସାଗରକୁ ଆପଣ ଦେଖୁଛନ୍ତି। କେଉଁଠି ଏଇଭଳି ସାଗର ଅଛି? ମହାପ୍ରଭୁଙ୍କର ଏ ମନ୍ଦିରକୁ ଆସିଲେ, ଏ ଶ୍ରୀକ୍ଷେତ୍ରକୁ ଆସିଲେ ଦୁଇଟି ସାଗର ବିରାଜମାନ। ଗୋଟିଏ ହେଉଛି ମହାପ୍ରଭୁଙ୍କର ମହୋଦଧି, ସେ ହେଉଛନ୍ତି ସାଗର। ଆଉ ଗୋଟିଏ ସାଗର ଯାହାର ନାମ ହେଉଛନ୍ତି କ'ଣ ନା ପାର୍ବତୀ ସାଗର। ପାର୍ବତୀ ସାଗରଙ୍କ ବିଷୟରେ ତ ବହୁତ କଥା ମଧ୍ୟ ଆପଣ ଶ୍ରବଣ କରିଛନ୍ତି। ମହାପ୍ରଭୁଙ୍କର ଏ ସାଗର ଯାହାକି ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କର ମଧ୍ୟ ସହିତ ସଂଲଗ୍ନ ସମ୍ପୂର୍ଣ୍ଣ ଭାବରେ ରହିଛି, ତାହା ମଧ୍ୟ ମହାପ୍ରଭୁ ମୋର ବଡ଼ ଭାଇ ମଧ୍ୟ ଆହା ଇଏ ମହାପ୍ରଭୁଙ୍କର ଧ୍ୱଜା ଦେଖୁଛନ୍ତି। ଯେପରି ଭାବରେ ପତିତ ପାବନ ଧ୍ୱଜା ଏଠାରେ ଆପଣ ଦେଖିଥାନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣ ଏଠାରେ ମଧ୍ୟ ଦେଖୁଛନ୍ତି କ'ଣ, ସେଇଠାରେ ଯେଉଁ ଅଛି ସେଠାରେ ମଧ୍ୟ ଧ୍ୱଜା ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ଇଏ ମହାପ୍ରଭୁଙ୍କର ମଧ୍ୟ ମାର୍ବଲରେ ସମ୍ପୂର୍ଣ୍ଣ ଭାବରେ ପଥରେ ମାର୍ବଲ ପଥରରେ ଆଚ୍ଛାଦିତ କରାଯାଇଛି। ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ସମସ୍ତ ତୀର୍ଥସ୍ଥଳୀ ଯେପରି ଭାବରେ ପୁଷ୍କରଣୀ ପୁଣ୍ୟବାନ, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଯେଉଁ ପାର୍ବତୀ ସାଗର, ସିଏ ମଧ୍ୟ ସବୁ ଭିତରେ ଅନ୍ୟତମ କ୍ଷେତ୍ର ବୋଲି କୁହାଯାଇଛି। ଏ କ୍ଷେତ୍ରରେ, ଏ ପାର୍ବତୀ ସାଗରରେ ମଧ୍ୟ ଜଳ ଯେପରି ଭାବରେ ପୂର୍ଣ୍ଣବାନ ପୂର୍ଣ୍ଣତା ଲାଭ କରି ପାର୍ବତୀ ସାଗରର ଜଳ ମଧ୍ୟ ସେଇଭଳି ଭାବରେ ଏ ପଞ୍ଚତୀର୍ଥସ୍ଥଳୀର ଯେପରି ଭାବରେ ପୁଷ୍କରିଣୀର ଜଳ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଥାଏ, ଐତିହ୍ୟ ସମ୍ପନ୍ନ, ଆଉ ତା ଦେହରେ ମଧ୍ୟ ବହୁତ ରୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। କାହିଁକି ନା ଯେତେ ମହାପ୍ରଭୁଙ୍କର ପ୍ରସାଦୀ ବାହାରିଥାଏ, ବେଲପତ୍ର ସମସ୍ତ ଲାଗିମାନ ଯେତେବେଳେ ବାହାର କରାଯାଇଥାଏ ଏକାଦଶୀ ତିଥି, ଯାହାକି କିଏ ଏକାଦଶୀ ନା ପଙ୍କ ଉଦ୍ଧାର ଏକାଦଶୀ। ଏଇ ପଙ୍କ ଉଦ୍ଧାର ଏକାଦଶୀରୁ ଯାହା ସବୁ ବାହାରିଥାଏ ସେ ହିଁ ପାର୍ବତୀ ସାଗରରେ ପଡ଼ିଥାଏ। ତା ଦେହରେ ମଧ୍ୟ କିମ୍ବଦନ୍ତୀ ମଧ୍ୟ ରହିଛି ମହାପ୍ରଭୁଙ୍କର ଏଇ ପାର୍ବତୀ ସାଗର। ଇଏ ହେଉଛି ଏକ ସାଗର, ଯେଉଁ ସାଗରକୁ ସମ୍ପୂର୍ଣ୍ଣ ଭାବରେ ପାର୍ବତୀଙ୍କର ନାମରେ ନାମାଙ୍କିତ କରାଯାଇଛି। ଆଉ ମହାପ୍ରଭୁଙ୍କର ଏ ପରମ୍ପରା, ଏ ଯେଉଁ ପରମ୍ପରାରେ ସ୍ୱତଃପୁତ ଭାବରେ ଆପଣ ନିଶ୍ଚିତ ଭାବରେ ଯୋଡ଼ି ହୋଇକି ରହିଛନ୍ତି। ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ତୀର୍ଥକୁ ମଧ୍ୟ ପ୍ରାୟତଃ ପରିଭ୍ରମଣ ଆପଣ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ଏଇ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ଲୋକନାଥ। ଲୋକନାଥଙ୍କୁ କୁହାଯାଇଛି କ'ଣ? ଇଏ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଇଏ ଭଣ୍ଡାର ରକ୍ଷକ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ଭଣ୍ଡାର ଗୃହରେ ମଧ୍ୟ ଭଣ୍ଡାର ରକ୍ଷକ ଭଣ୍ଡାର ଲୋକନାଥ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଏଠାରେ ଯେଉଁ ବିରାଜମାନ କରିଛନ୍ତି, ଏଠାରେ ମଧ୍ୟ ସେଇଭଳି ଭାବରେ ଏଠି ମଧ୍ୟ ଏ ଲୋକନାଥ ସ୍ୱତନ୍ତ୍ରତା, ଯାହାକି ଆପଣ ବହୁତ କଥା ମଧ୍ୟ ଶ୍ରବଣ କରିଛନ୍ତି ଲୋକନାଥଙ୍କର ବିଷୟରେ, ସେଇ ସବୁ ଆରାଧନାକୁ କେନ୍ଦ୍ର କରି ମହାପ୍ରଭୁଙ୍କର ଲୋକନାଥ ହେଉଛନ୍ତି ସ୍ୱତନ୍ତ୍ର। ଏଇ ମହାପ୍ରଭୁଙ୍କର ଆପଣ ବିଭିନ୍ନ ପ୍ରକାର କ୍ଷେତ୍ରରେ ବହୁତ ପ୍ରକାର ଉପାସିତ ହେଉଛନ୍ତି। ଯେପରି ଭାବରେ ମହାଦେବୀମାନେ ଗଣପତି ଉପାସନା, ହନୁମାନ ଉପାସନା, ସେଇଭଳି ଶାକ୍ତଙ୍କର ଉପାସନା, ସେଇଭଳି ଶୈବଙ୍କର ମଧ୍ୟ ଉପାସନା ରହିଛି ଏ କ୍ଷେତ୍ରରେ। ଯେଉଁ କ୍ଷେତ୍ରକୁ ଆପଣ ଆସିଲେ ମନ ଭିତରେ ଚିନ୍ତା କରନ୍ତି, ଏ କ୍ଷେତ୍ରରୁ କେତେବେଳେ ମଧ୍ୟ ମୁଁ ଛାଡ଼ିକି ଯିବା ପାଇଁ। ସେଥିପାଇଁ ତ କୁହାଯାଇଛି, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। କାଳିଆକୁ ଦର୍ଶନ କରିବା ପରେ ମନ କେବେ ହୋଇନଥାଏ ଆଉ ଛାଡ଼ିକି ଯିବା ପାଇଁ। ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କର ସେଇ କ୍ଷେତ୍ରରେ ହିଁ ରହିଯାଆନ୍ତି। ଏ କ୍ଷେତ୍ର, ଯେଉଁ କ୍ଷେତ୍ର ଏପଟେ ପତିତପାବନଙ୍କର ଦର୍ଶନ, ସେପଟେ ମହାପ୍ରଭୁଙ୍କର ମଧ୍ୟ ସେ ପାର୍ବତୀ ସାଗରର ଦର୍ଶନ, ଦୁଇ ପ୍ରକାରର ଦର୍ଶନ ଆପଣ କରୁଛନ୍ତି। ଇଏ ପ୍ରାଚୀନ ଯେପରି ଭାବରେ ନଦୀମାନ ମହାପ୍ରଭୁଙ୍କର ପାଖରେ ଥିଲା, ସେଇଭଳି ଭାବରେ ଲୋକନାଥଙ୍କର ମଧ୍ୟ ଆପଣ ଯେଉଁ ଦର୍ଶନ କରୁଛନ୍ତି, ସେ ଲୋକନାଥଙ୍କର ପ୍ରସିଦ୍ଧ ବେଢ଼ା, ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆପଣ ଦର୍ଶନ କରୁଛନ୍ତି। ଏ ସରୋବରର, ଏଇ ସରୋବରର ନାମ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ପାର୍ବତୀ ସାଗର ବୋଲି କୁହାଯାଇଥାଏ। ଏ ପାର୍ବତୀ ସାଗର, ତା ସହିତ ଯେତେ ସାଗର ଅଛନ୍ତି, ମହାପ୍ରଭୁଙ୍କୁ ମଧ୍ୟ ଲୋକନାଥଙ୍କୁ ମଧ୍ୟ କ'ଣ ନା ମହାପ୍ରଭୁଙ୍କର ଯେଉଁ ପଞ୍ଚସାଗର କୁହାଯାଇଛି, ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର ସେ ପଞ୍ଚସାଗର, ରାଧିକା ଦୋହିତା ମୁରଲୀଧର, ପଞ୍ଚସାଗର ବୋଲି ଯେଉଁ କୁହାଯାଇଛି, ଯେଉଁ ପଞ୍ଚସାଗରକୁ ମଧ୍ୟ ତାଙ୍କ ଭିତରେ ମଧ୍ୟ ଲୋକନାଥ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ସେଇ ତଥ୍ୟ ତ ଆପଣ ବହୁତ ଶ୍ରବଣ କରିଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କର ସେ ଅନନ୍ୟ ମହାପ୍ରଭୁଙ୍କର ଆସିଥିବା ସେ ଲୋକନାଥ ମନ୍ଦିରକୁ ଆସିଥିବା ଅନେକ ଭକ୍ତମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ଉପସ୍ଥିତ ଅଛନ୍ତି। ସେଇ ପ୍ରତିକ୍ରିୟାକୁ ଆମେ ଶ୍ରବଣ କରିବା। ତା ସହିତ ମହାପ୍ରଭୁଙ୍କୁ କିପରି ଭାବରେ କିଏ ଦର୍ଶନ କରିବାକୁ ଆସନ୍ତି, କିଏ ସବୁବେଳେ ଦର୍ଶନ କରିବାକୁ ଆସନ୍ତି, କିଏ ସୋମବାରରେ ଦର୍ଶନ କରିବାକୁ ଆସନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ଆମେ ସେଇ ଭକ୍ତଙ୍କର ମୁଖାର ବିନ୍ଦରୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।